ଇଟା ଅହଙ୍କାର ମୋର୍ ଝି, ଇଟା ମୋର୍ ଘରକେ ଗଲା ଯେ ରେ ବୁଆ, ଇଟା ଅହଙ୍କାର ପିଟି ଦେଲେ। ଅହଙ୍କାର ଢେଲ୍ ପହନ ମାରିକରି ସେ ବୁଢ଼ାକେ ବିତବିତା କରିଦେଲେ ଆରୁ ପିଟି ଦେଲେ, ଗହଡ଼ି ଦେଲେ ଆରୁ ବୁଢ଼ା ବିରିକେ ପଲେଇଗଲା।
କାହା ସାଙ୍ଗେ ମାରଲା ହଉଥିଲେ ଆରୁ?
ଏଟା କାନ୍ତ ଘର ସାଙ୍ଗେ।
ହଁ।
କାନ୍ତର କନ୍ୟା ପିଟିଛି ଫେନ୍ ବାଣୁକୁଟାନ ମୋର୍ ଝିକେ।
ହଁ।
ଗାଁ ଖୋଲି ଉଣ୍ଡେ ଉଣ୍ଡେ।
ହଁ।
ଟଙ୍କା ନେଇଥିଲା ମୋର୍ ଝି।
ହଁ।
11,000 ଟଙ୍କା।
ହଁ।
ମାଙ୍ଗଲାକେ ସେଟା ପିଟିଲେ ମୋର୍ ଝିକେ। 11,000 ଟଙ୍କା ନେଇଥିଲା।
ଆସିକରି ସୁସାଇଡ଼ କଲେ।
କାଁ ମୋର୍ କେହେନି ଏନ୍ତା କରୁଛ ତ ବଏଲା ଆରୁ ମୋର୍ ବିନକେ ଏଇଟା ଫିକି ହେଇ ଆଏଲା।
ତମର ନାଁ କାଣା?
ମୋ ନାଁ କନ୍ଧ ରଣା।
କେନ୍ ଗାଁ?
ଧାନଗରା।
ଆଜି କାଣା ଘଟଣାଟି ଘଟିଛି ଏଇଟା ତେଲନଦି ବ୍ରିଜରେ?
ଘଟଣାଟା ହେଲା, ମୋର ବାବା ଏଟା ଯେନ୍ଟାକି ବଡ଼ ବାବା ହେବେ, ନଦୀକେ ଦେଖି ଆସୁଥିଲେ ଆଉ ତାମାନେ ଲୋକ କହିବାର ହିସାବରେ ଡୁବୁଥିଲେ ବୋଧେ।
କେନା ତାଙ୍କ ନାଁ?
ତାଙ୍କ ନାଁ କୀର୍ତ୍ତି ରଣା।
ମାନେ ଉପରକୁ ପଡ଼ିଗଲେ?
ଗଲା ବେଲେ ପଡ଼ିଗଲେ ତାମାନେ। ପଡ଼ିଗଲେ।
କେତେବେଳେ ଘଟଣା ଏଇଟା?
ଏବେ ଆମେ ଜାଣିଲା ପରେ ତାମାନେ ଅଧା ଘଣ୍ଟା ଭିତରେ।
ଉପରୁ ଆସିଥିଲେ ଆଉ ପଡ଼ିଗଲେ?
ହଁ, ଉପରୁ।
କିଛି ତାଙ୍କର ମାନସିକ ସ୍ଥିତି ଠିକ୍ ଥିଲା କି କାଣା?
ମାନସିକ ହଁ, ଟିକେ ଟିକେ ହେନ୍ତା ଥିଲା, ଭଲ ଥିଲା ଯେ ଏଜ୍ ବି ବହୁତ ହେଇଗଲାନ।
କେତେ ବର୍ଷ ହେବା?
70-75 ହେଇଗଲାନ।
କିଛି ଘରେ ମାଲି ଝଗଡ଼ା
ଘରେ କିଛି ସବୁ ଶାନ୍ତି।